ଆପଣ ଅନେକ ପାଠାଗାରକୁ ଯାଇଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ଏକ ନିଆରା ପାଠାଗାର ଦେଖାଇବି, ଅଶ୍ୱ ପାଠାଗାର। ଆପଣ ଭାବୁଥିବେ ଯେ ଅଶ୍ୱ ପାଠାଗାର କ'ଣ? ଦର୍ଶକ ବନ୍ଧୁ, ଆମ ଦେଶରେ ଆଜି ବି ଏଭଳି ଅନେକ ସ୍ଥାନ ଅଛି ଯେଉଁଠି ଲୋକେ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟରୁ ବଞ୍ଚିତ ଅଛନ୍ତି। ଏହି କ୍ରମରେ ଉତ୍ତରାଖଣ୍ଡରେ ଥିବା ଦୁର୍ଗମ ଅଞ୍ଚଳର ପିଲାମାନେ ସ୍କୁଲ, ଶିକ୍ଷକ, ଲାଇବ୍ରେରୀ ଆଦି ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍ତି। ନୈନିତାଲ ଜିଲ୍ଲାର କୋଟାବାଗ ବ୍ଲକରୁ ଅଧାରୁ ଅଧିକାଂଶ ଗାଁ ଏଭଳି ଅଛି ଯେଉଁଠାରେ ରାସ୍ତାର କୌଣସି ସୁବିଧା ନାହିଁ। ତେବେ ଏଠାକାର ପିଲାମାନେ ଯେଭଳି ଉପଯୁକ୍ତ ଶିକ୍ଷାରୁ ବଞ୍ଚିତ ନ ହେବେ, ସେଥିପାଇଁ ଘୋଡ଼ା ପାଠାଗାରର ବା ଅଶ୍ୱ ପାଠାଗାରର ପରିକଳ୍ପନା କରାଯାଇଛି। ଘୋଡ଼ା ମାଧ୍ୟମରେ ଦୁର୍ଗମ ଅଞ୍ଚଳରେ ଥିବା ଗାଁର ପିଲାଙ୍କୁ ବହି ପଠାଯାଉଛି। ହିମୋତ୍ଥାନ ସଂସ୍ଥା ପିଲାଙ୍କ ବିକାଶ ଲାଗି ଏହି ନୂଆ ପ୍ରୟାସ ଆରମ୍ଭ କରିଛି। ତଲାଜଲନା, ମଲାଜଲନାର ଭଳି ଆହୁରି କିଛି ରାସ୍ତା ନଥିବା ଗାଁକୁ ଏହି ସଂସ୍ଥା ତା ପ୍ରୋଜେକ୍ଟରେ ଅନ୍ତର୍ଭୁକ୍ତ କରିଛି। ଏଠାରେ ଖରାଦିନ ଛୁଟିରେ ସ୍କୁଲ ବନ୍ଦ ହୋଇଯାଏ। ଗାଁର ପିଲାମାନେ ପଢ଼ା ଏବଂ ସୃଜନାତ୍ମକ ଜ୍ଞାନରୁ ପୁରା ଦୂରେଇ ଯାଆନ୍ତି। ଏହାକୁ ଦୃଷ୍ଟିରେ ରଖି ଅଶ୍ୱ ପାଠାଗାରର ପରିକଳ୍ପନା କରାଯାଇଛି। ମୁଖ୍ୟ ସଡ଼କରେ ପହଞ୍ଚିବା ପାଇଁ ଏଠାକାର ଲୋକଙ୍କୁ ପାହାଡ଼, ନାଳ, ଝରଣା ପାର କରିବାକୁ ହୋଇଥାଏ। ସେଥିପାଇଁ ଘୋଡ଼ା ମାଧ୍ୟମରେ ବହି ପହଞ୍ଚାଯାଉଛି। ପ୍ରଥମେ ସଂସ୍ଥାର ସ୍ୱେଚ୍ଛାସେବୀ ଏବଂ ଶିକ୍ଷକ ପିଲାଙ୍କ ସହ ମିଶି ସେମାନଙ୍କ ରୁଚି ଜାଣନ୍ତି, ଆଉ ଏହାପରେ ପିଲାଙ୍କର ପସନ୍ଦ ମୁତାବକ ବହି ସେମାନଙ୍କୁ ଯୋଗାଇ ଦିଆଯାଏ। ଏହି ବର୍ଷ 600ରୁ ଅଧିକ ବିଭିନ୍ନ ପ୍ରକାରର ବହି ଗାଁରେ ପହଞ୍ଚାଯାଇଛି। ସେହିପରି ଅଶ୍ୱ ପାଠାଗାର ଦ୍ୱାରା ପାଖାପାଖି 200ରୁ ଅଧିକ ପିଲା ଉପକୃତ ହୋଇସାରିଲେଣି। ଖରାଦିନେ ଛୁଟି ଶେଷ ହେବା ପରେ ଅଶ୍ୱ ଲାଇବ୍ରେରୀ ବା ଘୋଡ଼ା ଲାଇବ୍ରେରୀ ସେଠାରୁ ପଳାଇ ଆସେ। ବହିଗୁଡ଼ିକୁ ପ୍ରାଥମିକ ସ୍କୁଲରେ ଥିବା ପାଠାଗାରରେ ରଖାଯାଏ। ଅନ୍ୟପଟେ ଯେଉଁ ଘୋଡ଼ାରେ ପିଲାଙ୍କ ପାଖରେ ବହି ପହଞ୍ଚାଯାଏ, ତାକୁ ଅଭିଭାବକମାନେ ଏହି ସଂସ୍ଥାକୁ ଯୋଗାଇ ଦେଇଛନ୍ତି। ଏଇଭଳି ଭାବେ ଘୋଡ଼ା ଲାଇବ୍ରେରୀର ପରିକଳ୍ପନା ସଫଳ ହୋଇଛି। କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।